ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ମୋହିନୀ ମନ୍ତ୍ର ବିଷୟରେ କହିବି, ଯାହାଦ୍ୱାରା ଆପଣ ନିଜ ଘରେ ବସି ଦୁନିଆର ଯେକୌଣସି ଝିଅକୁ ନିଜ ହାତ ମୁଠାରେ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠୁ ଅଧିକ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କ ସହିତ କଥା ହେଉନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଥିଲେ, ସେ ଝିଅ ବି ଆପଣଙ୍କୁ ଭଲ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଝିଅଟି ଅନ୍ୟ କୌଣସି ପୁଅକୁ ଭଲ ପାଉଛି, ଆପଣଙ୍କୁ ଭଲ ପାଉନି, ଆପଣଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଛି, ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ ବ୍ଲକ୍ କରିକି ରଖିଛି। ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରିକି କହୁଛି କି ଆପଣମାନେ ଯଦି ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ତେବେ ମୁଁ ଯେଉଁ ବିଧି ବିଷୟରେ କହିବି, ଏହି ବିଧିକୁ ଆପଣଙ୍କୁ ମାତ୍ର ଗୋଟିଏ ଥର କରିବାର ଅଛି, ଯାହାଦ୍ୱାରା ସେ ଝିଅ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ। ଆପଣଙ୍କ ବିନା ସେ ଝିଅ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଯେଉଁ ଫୁଲଟି ଦେଖୁଛନ୍ତି, ଏହାକୁ ଆମେ ଧଳା ଅପରାଜିତା ଫୁଲ କହିଥାଉ। ଆପଣମାନେ ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଘର ପାଖରେ ଥିବା ସେହି ଧଳା ଅପରାଜିତା ଗଛ ପାଖକୁ ଯିବେ ଏବଂ ଗଛଟିକୁ ଆପଣମାନେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ଗଛକୁ କେମିତି କରାଯାଏ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ କହିଛୁ, ଆପଣ ଦେଖିଲେ ବୁଝିପାରିବେ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଯିବେ, ଧଳା ଅପରାଜିତା ଗଛକୁ ନିମନ୍ତ୍ରଣ କରି ଆସିବେ ଏବଂ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ନେବେ। ଯେଉଁ ଗଛକୁ ପୂଜା କରିଥିଲେ ସେହି ଗଛର ଖଣ୍ଡିଏ ଚେର ନେଇକରି ଆସିବେ। ଏବଂ ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରଟିକୁ ଚେର ଆଣିବା ସମୟରେ 151 ଥର ଜପ କରିବେ ଏବଂ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ତାର ନାମକୁ 5 ଥର ଜପ କରିବେ ଏବଂ ଏହି ଚେରଟିକୁ ନେଇକରି ଆସିବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଚନ୍ଦନ ପେଡ଼ିରେ ଏହି ଚେରକୁ ଆଣି ଭଲ ଭାବରେ ଘଷି ନେବେ ଧଳା ଅପରାଜିତା ଗଛର ଚେରକୁ ଏବଂ ନିଜ ମୁଣ୍ଡରେ ତିଲକ କରି ଲଗେଇବେ। ଯେଉଁ ଝିଅ ନାମରେ ଏହି ବିଧି କରିଛନ୍ତି, ସେ ଝିଅର ସାମ୍ନାକୁ ଯିବେ। ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କୁ ଦେଖିବାର କ୍ଷଣକ ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଧନ୍ୟବାଦ।